ନାରୀ କାମନାର ଅଡ଼ୁଆ ସୂତାରେ ଯୋଉ ପୁରୁଷ ଥରେ ଛନ୍ଦି ହେଇଯାଏ, ସେ ସେଠୁ ମୁକୁଳି ପାରେ ନା।
ଦର୍ଶକ ବନ୍ଧୁ, ଆଜି ଶେଷ ରାତ୍ରି, ବିଦାୟ ରଜନୀ। ଆମେ ଧନ୍ୟବାଦ ଦେବାକୁ ଚାହିଁବୁ 3 ଦିନ ଧରି ଆପଣମାନଙ୍କର ଏହି ବହୁଳ ଉପସ୍ଥିତି, ବହୁମୂଲ୍ୟ ନିରବତା, ସର୍ବୋପରି ଆମ କଳାକାରଙ୍କୁ ଉତ୍ସାହିତ କରିବାକୁ ଆପଣଙ୍କର ହାତରୁ ଝରି ପଡ଼ୁଥିବା ସେହି ବହୁମୂଲ୍ୟ କରତାଳିକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ବାବା ମାଧୁରୀ ଯାତ୍ରା କମିଟି ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ, ଯେଉଁମାନେ ଏତେ ସୁନ୍ଦର ଆୟୋଜନ କରିଛନ୍ତି ଆଉ ବିଶେଷ କରି ଶାନ୍ତି ଶୃଙ୍ଖଳା ଓ ନିରବତା ରକ୍ଷା କରି କାର୍ଯ୍ୟକ୍ରମକୁ ଆପଣମାନେ ଯେଉଁ ମନଭରି ଉପଭୋଗ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଗୋଟେ ସାଲ୍ୟୁଟ୍। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରିବି, ନିବେଦନ କରିବାକୁ ଚାହିଁବି, ବାବା ମାଧୁରୀ ଯାତ୍ରା କମିଟିର କର୍ମକର୍ତ୍ତା ବନ୍ଧୁମାନେ ଦୟାକରି ମଞ୍ଚକୁ ଆସନ୍ତୁ। ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ଏକ ସମ୍ମାନିତ କାର୍ଯ୍ୟକ୍ରମ, ସମର୍ଥିତ କାର୍ଯ୍ୟକ୍ରମ। ଏମିତି ଜଣେ ମହାନ ପ୍ରତିଭାଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରିବା, ଯିଏ ଆମ ସମସ୍ତଙ୍କ ପ୍ରିୟ। ମଞ୍ଚକୁ ଆମେ ସ୍ୱାଗତ କରିବା ଆମ ସମସ୍ତଙ୍କ ପ୍ରିୟ ଯାତ୍ରା ଜଗତର ସେଇ ମହାନାୟକ, ଅନେକ କାହାଣୀର ନାୟକ, ଯାହାଙ୍କର ଆମେ ସମସ୍ତେ ହେଉଛନ୍ତି ପ୍ରଶଂସକ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ସେଇ ବତ୍ସ, ଯାତ୍ରା ଜଗତର ସେଇ କୋହିନୂର। କିଏ କହେ ପିତାମହ ଭୀଷ୍ମ ତ କାହା ପାଇଁ ସେ ଯାତ୍ରା ଜଗତର ସେଇ ଅପେରା ଟାଇଗର, ଯାତ୍ରା ଟାଇଗର ଦୈତାରୀ ପଣ୍ଡା ଅନ୍ ଷ୍ଟେଜ୍। ଗୋଟେ ଜୋରଦାର କରତାଳି ଦିଅନ୍ତୁ, ମଞ୍ଚକୁ ସ୍ୱାଗତ କରିବା ଆମ ସମସ୍ତଙ୍କର ଆଜିର ପ୍ରିୟ। ବର୍ତ୍ତମାନ ଯେ ମଞ୍ଚକୁ ଆସିବେ ସେଇ ଯାତ୍ରା ଜଗତର ବାଘ, ଯାତ୍ରା ଟାଇଗର ଶ୍ରୀଯୁକ୍ତ ଦୈତାରୀ ନନା। ଦୈତାରୀ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବି ଆଜିର ଏହି ସୁନ୍ଦର ମୁହୂର୍ତ୍ତରେ, ବିଶେଷ ମୁହୂର୍ତ୍ତରେ। ଜୋରଦାର ତାଳି ତ ବନତା ହେ ଭାଇ, ଜୋରଦାର କରତାଳି, କାରଣ ଇଏ ଖୁବ୍ କମ୍ ମଞ୍ଚ ଥାଏ, ଅନେକ କମ୍ ମଞ୍ଚ ଥାଏ ଯେଉଁ ମଞ୍ଚରେ ଏମିତି କଳାକାରଙ୍କୁ ସମ୍ମାନିତ କରନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବୁ ଉପସ୍ଥିତ ଯାତ୍ରା କମିଟି ମେମ୍ବର। ବର୍ତ୍ତମାନ ଯାତ୍ରା କମିଟି କର୍ମକର୍ତ୍ତାଙ୍କୁ ମୁଁ ନିବେଦନ କରିବାକୁ ଚାହିଁବି, ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ଯାତ୍ରା ଜଗତର ସେଇ ମହାନାୟକ ଦୈତାରୀ ନନାଙ୍କୁ ସ୍ୱାଗତ କରିବେ, ସମର୍ଥିତ କରିବେ। ଖୁସିର ମୁହୂର୍ତ୍ତ ଟିକେ ଆଜ୍ଞା, ତାଳିରେ କଞ୍ଜୁସ ହେଉଛି। ୱେଲ୍, ଚମତ୍କାର ସୁନ୍ଦର ମୁହୂର୍ତ୍ତ ସତରେ ଆଜ୍ଞା, ଇଏ କଳାକାରଙ୍କ ପାଇଁ ବହୁତ ଖୁସିର ଆନନ୍ଦର ସମୟ ଥାଏ। ବର୍ତ୍ତମାନ ଏହି ପରିପ୍ରେକ୍ଷୀରେ ଯାତ୍ରା ସେ ଟାଇଗର, ଆମ ସମସ୍ତଙ୍କ ପ୍ରିୟ ଦୈତାରୀ ନନାଙ୍କୁ ମୁଁ ନିବେଦନ କରିବି, ଦୟାକରି ଆଜିର ଏହି ମୁହୂର୍ତ୍ତରେ ନିଜର ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିବେ। ନା, ପ୍ଲିଜ୍।
ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ମାଧୁରୀ ବାବା। ପ୍ରଥମେ ମୋ ଆଗରେ ବସିଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ କଳାକାର ଦୈତାରୀ ପଣ୍ଡାର ମୁଣ୍ଡ ନୁଆଁ ଦଣ୍ଡବତ। ଆଉ ଆମର ମାଧୁରୀ ବାବାଙ୍କର କମିଟି ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଶୁଭକାମନା। ଏ ମାଟି ହେଉଛି କଳାର ମାଟି। ମୁଁ ଛୋଟବେଳୁ ଶୁଣି ଆସିଛି ଇଚ୍ଛାପୁର କୁଳମଣି ପରିଡ଼ା, ଯିଏକି ସାରା ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ଏବେ ବି ତାଙ୍କର ପାର୍ଟିର ନାଁ ଅଛି। ଯିଏ ଧରିଲେ ପ୍ରଥମେ ଯାତ୍ରା ପାର୍ଟି ଯଦି ନାଁକୁ ଉଚ୍ଚାରଣ କରାଯାଏ, ତାହେଲେ ଇଚ୍ଛାପୁର ଗୋଟେ ସ୍ୱତନ୍ତ୍ର ଅନୁଷ୍ଠାନ ଥିଲା। ମୁଁ ପିଲାଟି ବେଳୁ ଶୁଣି ଆସିଛି। ଏ ହେଉଛି ସେଇ ମାଟି, କଳାର ମାଟି। ଏଠି ମାଟି, ପାଣି, ପବନ ସବୁ କଳାମୟ। ଏଠି ସମସ୍ତେ କଳାକାର, ଏତେ କଳାପ୍ରେମୀ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର 3 ରାତି 2 ରାତି ଯାତ୍ରା ହେଇସାରିଲାଣି, ଆଜି ଶେଷ ରାତ୍ରି। ଏମିତି ମାହୋଲ ବହୁତ କମ୍ ମିଳେ। ଯାହା ହଉ, ଜଗନ୍ନାଥ କରନ୍ତୁ, ବାବା ମାଧୁରୀ ବାବାଙ୍କର ଆଶୀର୍ବାଦ ରହୁ, ଏ ମଞ୍ଚ ଏମିତି ବଢ଼ି ଚାଲୁ। ଏ କମିଟିର ସଦସ୍ୟ ବନ୍ଧୁମାନଙ୍କୁ, ସମସ୍ତ ବନ୍ଧୁମାନଙ୍କର କେତେ ପ୍ରଚେଷ୍ଟା, କେତେ ତ୍ୟାଗ ବଳରେ ଏ କୋଣାର୍କ ଗଣନାଟ୍ୟ ଆସି ଏଠି ମଞ୍ଚସ୍ଥ କରୁଛି ନାଟକ। ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏ ଆଶୀର୍ବାଦ ସ୍ୱରୂପ ଯେଉଁ ମୋତେ ପୁରସ୍କାର ମିଳିଛି, ଏ ଆପଣମାନଙ୍କର ମୋ ପ୍ରତି ଆଶୀର୍ବାଦ, ଏ କମିଟିର ଆଶୀର୍ବାଦ, ବାବା ମାଧୁରୀ ବାବାଙ୍କର ଆଶୀର୍ବାଦ। ଜୟ ବାବା ମାଧୁରୀ ବାବା। ମୋର ତ ସବୁ କାନ୍ଦିବା କାନ୍ଦିବା ସଂଳାପ ସବୁ ଚାଲିଛି, ସବୁ ନାଟକ। ବର୍ତ୍ତମାନ ଭିଲିଆନ ନାଟକ ନାହିଁ। ଦୈତାରୀ ପଣ୍ଡା ବାହା ହେଉଛି ଭାଇ ମୋର କହିଲେଣି, ସେ ତ ବିଚିତ୍ର ନାଟକ ଥିଲା। ଦୈତାରୀ ପଣ୍ଡା ବାହା ହେଉଛି, ସେ ବାହାଘର ରାତି ପାଇଲେ ତାର ହବ। ସେ ବାହା ହେଉନଥିଲା, ବୟସ ବଢ଼ିଯାଇଥିଲା, ଭାଇ ଭଉଣୀଙ୍କୁ ମଣିଷ କରିବା ପାଇଁ ସେ ବାହା ହେଇପାରିନଥିଲା। ଏମିତି ଗୋଟେ ଦିନ ଆସିଲା, ଭାଇ ଭଉଣୀମାନଙ୍କର ଜିଦ୍, ସେମାନଙ୍କର ସେ ବାହାଘର ହବ ରାତି ପାଇଲେ। ସେ ସ୍ୱପ୍ନ ଦେଖୁଛି, ଶିବ ପାର୍ବତୀ କୋଳି ନାଗିଛନ୍ତି, ପାର୍ବତୀ ଧିକ୍କାର କରୁଛନ୍ତି ଶିବଙ୍କୁ, ତମର ଯଦି ମଶାଣିରେ ଗଡ଼ିବାର ଥିଲା, ତମେ କାହିଁକି ବାହା ହଉଥିଲ ମୋତେ? ଲକ୍ଷ୍ମୀ ନାରାୟଣ କେତେ ରତ୍ନ ପଲଙ୍କରେ ଶୋଉଛନ୍ତି, ତାଙ୍କ ପାଇଁ 56 କୋଟି ରନ୍ଧା ହେଉଛି, ତମେ ମଶାଣିରେ ଗଡ଼ୁଛ, ଗଞ୍ଜେଇ ଟାଣୁଛ, ପାଇଁ ସବୁ ମୋତେ କାହିଁ ବାହା ହଉଥିଲ? ତମେ ବିବାହ କରି ଭୁଲ କରିଛ। ଦୈତାରୀ ପଣ୍ଡା ବିଳି ବିଳେଇକି ଉଠଉଛି, ଉଠେଇକି କହୁଛି, ହଁ ତମେ ଭୁଲ କରିଛ ମହାଦେବ, ବିବାହ କରି ତମେ ଭୁଲ କରିଛ। ଶ୍ମଶାନବାସୀ ହେଇ ତମର ବିବାହ କରିବାର ଉଚିତ ନଥିଲା। ଧନ ଜନ ଶୂନ୍ୟ ହେଇ ତମର ବିବାହ କରିବାର ଉଚିତ ନଥିଲା। ସୃଷ୍ଟିର ଶ୍ରେଷ୍ଠ ବୈରାଗୀ ହେଇ ତମର ବିବାହ କରିବାର ଉଚିତ ନଥିଲା। କାହିଁକି ନା ନାରୀର ମନ ଅମାନିଆ ନଈ ସୁଅ, ନାରୀର ଇଚ୍ଛା ଅସରନ୍ତି ମରୁବାଲି। ନାରୀ ତା କାମନାର ନିଆଁରେ ପୁରୁଷର ସବୁ ଇଚ୍ଛା ସ୍ୱପ୍ନକୁ ପୋଡ଼ି ଜାଳି ଛାରଖାର କରିଦିଏ। ସେ ପୁରୁଷକୁ ଦିଗଭ୍ରଷ୍ଟ କରାଏ। ସେମାନେ କେବେ ମଙ୍ଗଳର ମନ୍ତ୍ର ପଢ଼ନ୍ତିନି, ବରଂ ବିଭାଜନର ମଞ୍ଜି ବୁଣନ୍ତି। ନାରୀ କାମନାର ଅଡ଼ୁଆ ସୂତାରେ ଯୋଉ ପୁରୁଷ ଥରେ ଛନ୍ଦି ହେଇଯାଏ, ସେ ସେଠୁ ମୁକୁଳି ପାରେ ନା। ଶେଷରେ ନାରୀ ପାଖରେ କୃତଦାସ ପାଲଟି ଯାଏ, ସେ କୃତଦାସ ପାଲଟି ଯାଏ, କୃତଦାସ ପାଲଟି ଯାଏ। ନାଇଁ, ମୁଁ ବାହା ହେବିନି, ବାହା ହେବିନି। ଏମିତି ଥିଲା ସେ ନାଟକର ସଂଳାପ। ଯାଉ, ଜୟ ଜଗନ୍ନାଥ, ଜୟ ବାବା ମାଧୁରୀ ବାବା। କମିଟିର ସଦସ୍ୟମାନଙ୍କୁ ଆଉ ଥରେ ଧନ୍ୟବାଦ ଜଣାଇ ରହୁଛି। ନମସ୍କାର, ପ୍ରଣାମ।
ଧନ୍ୟବାଦ। ଯାତ୍ରା କମିଟି କର୍ମକର୍ତ୍ତା ଯେଉଁ ମାନପତ୍ର ଦେଇଛନ୍ତି, ମୁଁ ପଢ଼ିବା ପାଇଁ ଚାହିଁବି। ପୌଷ ପୂର୍ଣ୍ଣିମା ଯାତ୍ରା 2024 ଯାତ୍ରା ଟାଇଗର ଶ୍ରୀଯୁକ୍ତ ଦୈତାରୀ ପଣ୍ଡାଙ୍କ ଉଦ୍ଦେଶ୍ୟରେ ମାନପତ୍ର। ସଭିଙ୍କର ପ୍ରିୟ ଦୈତାରୀ ବାବୁ, ଆପଣଙ୍କର ଚାତୁର ଅଭିନୟରେ ଦର୍ଶକମାନଙ୍କୁ ସଦା ସର୍ବଦା ଆପଣଙ୍କ ସହ ବାନ୍ଧି ରଖିଛନ୍ତି। ଓଡ଼ିଶାର ଅଗଣିତ ଯାତ୍ରାପ୍ରେମୀ ଦର୍ଶକମାନଙ୍କ ହୃଦୟରେ ଆପଣଙ୍କ ସ୍ଥାନ ନିଆରା। ବାବା ମାଧୁରୀ ଯାତ୍ରା କମିଟି ଭଗବାନଙ୍କ ପାଖରେ ଆପଣଙ୍କ ବାକି ଜୀବନ ଭଲରେ କଟୁ ଏବଂ ଚଲାପଥ କୁସୁମିତ ହେଉ, ଏହା ପ୍ରାର୍ଥନା କରୁଛି। ଇଚ୍ଛାପୁର, ବାଲିକୁଦା, ଜଗତସିଂହପୁର। ନନାଙ୍କ ଉପସ୍ଥିତିରେ ପୁଣି ଥରେ ଗୋଟେ ଶୁଭ ଖବର, ଅନୁସନ୍ଧାନ କରନ୍ତୁ। 2026 ବର୍ଷ ଏଇ ମଞ୍ଚରେ ବାବା ମାଧୁରୀ ଯାତ୍ରା କମିଟି ଇଚ୍ଛାପୁର ଆପଣମାନଙ୍କୁ ଭେଟିଦେବ ପୁଣି ଥରେ ମଞ୍ଚ ଅର୍କ କ୍ଷେତ୍ର ଯାତ୍ରା ବର୍ଷ କୋଣାର୍କ ଗଣନାଟ୍ୟ 2026, ପୁଣି ଥରେ ଦ୍ୱିତୀୟ ଥର ପାଇଁ ଏଇ ମଞ୍ଚରେ କୋଣାର୍କ ନାଟ୍ୟ। ବହୁତ ବହୁତ ଧନ୍ୟବାଦ ନାନା, ଆଜି ସମୟ ଦେଇଛନ୍ତି। ଉପସ୍ଥିତ ଆବାଳ ବୃଦ୍ଧ ବନିତା, ବିଶେଷ କରି ଯାତ୍ରା କମିଟି କର୍ମକର୍ତ୍ତା ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଯିବା ପରବର୍ତ୍ତୀ କାର୍ଯ୍ୟକ୍ରମ, ପରବର୍ତ୍ତୀ ପର୍ଯ୍ୟାୟ, ମ୍ୟୁଜିକ୍ ଡାନ୍ସ ମସ୍ତି କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ ଦେଖିବା ଗୋଟେ ସୁନ୍ଦର ଡାନ୍ସ।